କଥା ମୁଁ କ'ଣ ଜାଣିପାରୁଛି କି? ମୁଁ ମୋର ମନର କଥା ଅନୁସାରେ ମୁଁ ଠାକୁରଙ୍କୁ ମାଗିବି, ତୁ କ'ଣ ମାଗିବୁ ମୁଁ କେମିତି ଜାଣିବି?
ମା ଝିଅ ମାଗାମଗି ହେଉଛନ୍ତି ଠାକୁରଙ୍କୁ।
ଆଚ୍ଛା, ଠାକୁରଙ୍କର ପାଖକୁ ଗଲା ମାନେ ନିଜର ମନର ଅଭିଳାଷ ନିଜେ ପୂର୍ଣ୍ଣ କରିବା ପାଇଁ ସେ ଜଣା। ଅପର କାହାକୁ ଜଣେଇ ପାରିବ ନାହିଁ।
ନାଇଁ।
କହିଲା, ହଉ ମା, ଯିବା। ତାର ହେଠୁ ତାର ସ୍ୱାମୀ କିଛି ପଇସା ପତ୍ର ଦେଲା, କାହିଁକିନା ବ୍ରାହ୍ମଣ ଦକ୍ଷିଣା ଦେବେ କି ନା।
ହୁଁ ହୁଁ
ସେ ଯାଇ ପହଞ୍ଚିଲେ ମନ୍ଦିର ପାଖକୁ, ଗାଁ ମୁଣ୍ଡରେ ମନ୍ଦିର। ଗାଁ ମୁଣ୍ଡରେ ମନ୍ଦିର ପହଞ୍ଚିଗଲେ। ଝିଅକୁ ମା କହୁଛି, ଝିଅ, ତୁ ଆଗେ ଯାଇକି ଭୋଗ ଡାଲାଟି ରଖିଦେ, ରଖିଦେଇକି ଟିକେ ଆଇଢା ପଡ଼ିକି ତୁ ପ୍ରଭୁଙ୍କ ପାଖରେ ଟିକେ କାକୁତି ମିନତି ହେଇକି ତୋର ମନ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ମାଗ। କହିଲା, ମା ଆଗେ ନା ଗର୍ଭଧାରୀ ମା ଆଗେ କରିବା କଥା ନା, ମୁଁ ତ ଛୁଆଟି, ଛାଡ଼। କହିଲା, ହଉ ଠିକ୍ ଅଛି। ବୁଢ଼ୀ ତା ଯାଇ ପହଞ୍ଚିଗଲା। ତାର ଧନ ଜନ ଗୋପଲକ୍ଷ୍ମୀ ଯାହା ମାଗିବା କଥା ତାର ମାଗିଲା। ହଁ। ଆଚ୍ଛା, ତାରପରେ ତାର ଝିଅ ଯାଇ ପହଞ୍ଚିଗଲା। ଠାକୁରେ କହିଲେ, କ'ଣ ବର ମାଗୁଛୁ ଝିଅ? ଇଏ ଥତମତ ହେଲା, କହିଲା, କିସ ମାଗିବି କିସ ନାହିଁ, ଇଏ ତ କପଟିଆ ହେଇଛି, ଖରାପ ମତି ଅଛି।
ହୁଁ ହୁଁ ହୁଁ
ସିଏ କିଛି ମାଗି ପାରିଲା ନାହିଁ। ମାଗିଲା, ଆଜ୍ଞା, ଏଇ ବର ମୋତେ ଦିଅ ଯେ ଗାଁ ଲୋକ ମୋତେ ଦେଖିଲେ ଡରିବେ। ଭଗବାନ ତଥାସ୍ତୁ କରିଦେଲେ। ତାର ମାଆକୁ କହିଲେ, ଯା ମା, ତୁ ଦୁଇ ଗୁଣ ପାଇବୁ ଫଳ, ଯା।
ହଇ ଆଉ।
ଝିଅ ପହଞ୍ଚିଗଲା ତାର ଘରକୁ, ଇଏ ବୁଢ଼ୀ ପହଞ୍ଚିଲା ତାର ଘରକୁ। ଏ ଗାଁରେ ଲୋକ ହେଇଛନ୍ତି। ସେଇଠୁ ଆର ଦିନ ସକାଳ ହେଲା।
ଆରେ, ମୁଁ ପୁରା ଦେଖୁଛି।
ଦାନ୍ତ ଏଡ଼ିକି ଗୋଟେ ବାହାରିଗଲା ତାର ଝିଅ। ହଁ, ମୁହଁଟା ବିକଟାଳ ହେଇଗଲା। ହଁ। ଚାଲି ହେଇଗଲା ତେଳିଆ, ଦେହ ହେଇଗଲା ଗୋଲ ଗାଲ ମୋଟା। ଗାଁ ଲୋକ ଦେଖିଲେ ରାକ୍ଷସୀ ରାକ୍ଷସୀ ବୋଲି ସବୁ ଡରିଲେ। ନାନା ପ୍ରକାର ହେଲା। ତାକୁ ଆଉ ଗାଁରେ ସ୍ଥାନ ଦେଲେ ନାହିଁ।
ନାହିଁ।
ଆଚ୍ଛା, ତାକୁ ପିଟିକିରି ପାର କଲେ। ଆଚ୍ଛା, ତାର ମା କହୁଛି, ମା ଲୋ, ତୁ ଏମିତି ବର କାହିଁକି ମାଗିଲୁ? ଭଗବାନଙ୍କୁ ତ ଏମିତି ବର ମାଗନ୍ତି ନାହିଁ। ତୁ ସୁଲକ୍ଷଣୀ ହେବା ପାଇଁ ନାଇଁ ମାଗିକି ତୁ ଭୁଲ କାମଟା କଲୁ ଝିଅ, ତୋର ଫଳ ତୁ ପାଇବୁ, ଆଉ ମୁଁ କ'ଣ କରିବି? କହିଲା ବୁଢ଼ୀ ତାର କାନ୍ଦି କୁନ୍ଦାକି ରହିଲା। ଗାଁରୁ ପିଟିକିରି ପାର କରିଦେଲେ। ସିଏ ଗଲା, ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ତାକୁ ବାଘ ଦେଖିନେ ବି ଡରିଲା, ଭାଲୁ ଦେଖିନେ ବି ଡରିଲା, ସେ ବିକଟା ରୂପ ହେଇଯାଇଛି ଆଉ। ତାରପରେ ଯାଇକି ଗୋଟେ ନଦୀ କୂଳରେ ଯାଇକି ପହଞ୍ଚିଗଲା। ପହଞ୍ଚିଗଲା, ଗୋଟେ ଗଛ ମୂଳରେ ବସିଲା। ତା ନିଜ ସ୍ମରଣ ଶକ୍ତି ଫିଟେଇକି କହିଲା, ବଳା କେଡ଼େ ଅପରାଧ କର୍ମ କରିକି ଆଜି ମୁଁ ବିକଟାଳ ରୂପ ଧରିଲି। ମୋତେ ଗାଁ ଲୋକ ଡରିଲେ, ବାଘ ଭାଲୁ ବଣର ହିଂସ୍ର ଜନ୍ତୁ ମୋତେ ଦେଖି ଡରିଲେ। ମୁଁ ଆଉ ରହିବି କାହିଁ? ମୁଁ କେମିତି କରିବି? ହେ ଭଗବାନ, ହେ ସଦାଶିବ, ମୋତେ ଦୟା କର, ନହେଲେ ଏଠି ପ୍ରାଣତ୍ୟାଗ କରି ନଦୀରେ ମୁଁ ଭାସ ଦେଇଦେବି। ନିରାଧାର ହେଇକି ବସିଲା। ରାତି ସ୍ୱପ୍ନାଦେଶ କଲେ ପ୍ରଭୁ। ବୋଇଲେ, ଦେଖ ମୁଢ଼ି ପାପି, ତୁ ପୂର୍ବ ଜନ୍ମରେ ରାକ୍ଷସ କୁଳରେ ଜନ୍ମ ହେଇଛୁ, ତେଣୁ ସେଇ ରୂପଟା ଏଇ ଯୁଗରେ ପାଇଲୁ, ଏଇ ଜନ୍ମରେ ପାଇଲୁ। ତେଣୁ ତୁ ଯା, ଏଇ ରୂପ ଧରିକିରି ତୁ ଥିବୁ। କେତେବେଳେ ତୁ ମୁକ୍ତି ପାଇବୁ ନା, ଯେତେବେଳକୁ ରାବଣ ବଧ ହବ ତ୍ରେତୟା ଯୁଗରେ, ସେତେବେଳକୁ ତୁ ସେତେବେଳକୁ କ'ଣ ହେଇକି ଜନ୍ମ ହେଇଥିବୁ ନା, ସୂର୍ପଣଖା ହେଇକି ଜନ୍ମ ହେଇଥିବୁ, ରାବଣର ଭଉଣୀ ହେଇକି ଜନ୍ମ ହେଇଥିବୁ, ସାନ ଭଉଣୀ, ସମସ୍ତଙ୍କଠୁ ସାନ ହେଇକି ଜନ୍ମ ହବୁ ସୂର୍ପଣଖା ହେଇକି। ସେତେବେଳକୁ ତୁ ମୁକ୍ତି ପାଇବୁ, ରାମକୁ ଦର୍ଶନ କରିବୁ, ମୁକ୍ତି ପାଇବୁ, ଗଙ୍ଗାରେ ଝାସ ଦେବୁ, ଦ୍ୱାପର ଯୁଗରେ କୁବୁଜା ହେଇକି ଜନ୍ମ ହବ।
ଆଚ୍ଛା ଆଚ୍ଛା
ସର୍ବ ପରିତ୍ରାଣ ମୁକ୍ତି ପାଇବୁ କୁବୁଜା ଅବତାରରେ।
ଆଚ୍ଛା ଆଚ୍ଛା
କୁବୁଜାକୁ ଭଗବାନ କୃଷ୍ଣ ଯେମିତି କରିଦେଲେ, ସୁନ୍ଦରୀ ସ୍ତ୍ରୀ କରିଦେଲେ, ସେଇରେ ତୁ ପରିଣତ ହେଇକି ତୁ ସ୍ୱର୍ଗକୁ ଯିବୁ, ମୁଖ୍ୟ ହବ ସେତେବେଳେ।
ଆଚ୍ଛା ଆଚ୍ଛା
ସ୍ୱପ୍ନାଦେଶ ହେଲା। ତେଣୁ ତୁମର ମନୋକାମନାଟା ନିଜେ ଯାହା ଠାକୁର।